ପାଳିତ ହେଲା ପିତୃ ଦିବସ। ଆଧୁନିକ ସମାଜରେ ଆଜିର ଯୁବପିଢ଼ି ବ୍ୟସ୍ତ ଜୀବନଶୈଳୀ ଓ ଆଧୁନିକତାର ବଶବର୍ତ୍ତୀ ହୋଇ ପିତାମାତାଙ୍କ ପ୍ରତି ସ୍ନେହ, ଭକ୍ତି, ସଂସ୍କାର ଠାରୁ ଢେର ଦୂରେଇ ଯାଉଥିବା ଦେଖିବାକୁ ମିଳିଛି। କିନ୍ତୁ ଆଜି ଏହାର ବ୍ୟତିକ୍ରମରେ କିଛି କୁନି କୁନି ପିଲାମାନେ ପିତୃ ଦିବସ ଉପଲକ୍ଷେ କରିଛନ୍ତି କିଛି ନିଆରା ପ୍ରୟାସ। ବିଶ୍ୱ ପିତୃ ଦିବସ ଅବସରରେ କଟକ 42 ମୌଜାର କଳପଡ଼ା ଗ୍ରାମର ଶ୍ରୀ ଗୋପୀନାଥ ପୀଠରେ ପିତୃ ଦିବସ ପାଳନ କରି ପିତୃପୂଜନର ଆୟୋଜନ କରିଥିଲେ। ଏଥିରେ ରମେଶ ଚନ୍ଦ୍ର ପତି, ଗଣେଶ୍ୱର ପତି, ପବିତ୍ର ପତି, ଜୀବନବନ୍ଧୁ ପତି, ଅର୍ଜୁନ ଚରଣ ପତି, ସଂଗ୍ରାମ ସିଂ ବେଉରା, ପଦ୍ମନାଭ ପତି, ପ୍ରଫୁଲ୍ଲ କୁମାର ପତି ଏବଂ ଅନ୍ୟମାନଙ୍କ ମଧ୍ୟରେ ଯଶବନ୍ତ ପତି, ସନ୍ତୋଷ ପତି, ଗତିକୃଷ୍ଣ ପତି, ଦେବୀପ୍ରସାଦ ପତିଙ୍କ ସହ ଅନ୍ୟ କୁନି କୁନି ପିଲା ସମସ୍ତେ ଯୋଗ ଦେଇଥିଲେ ଏବଂ ସମସ୍ତ ଗୁରୁଜନମାନେ ପିଲାମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।